ଓଡ଼ିଶା ପ୍ରଦେଶରେ ବସବାସ କରୁଥିବା ଲୋହରା, ଲୁହୁରା, କୁମାର, ବିନ୍ଧାଣୀ ସମାଜର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଧର୍ମଗଡ଼ ଖେଳ ପଡ଼ିଆଠାରୁ ଏକ ବିଶାଳ ର୍ୟାଲିରେ ବାହାରି ସହର ପରିକ୍ରମା କରିବା ସହିତ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚି ତାଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମାଜର କିଛି କର୍ମକର୍ତ୍ତା।
ବିରଞ୍ଚି ଭୋଇ, କଳାହାଣ୍ଡି ଜିଲ୍ଲା ଲୋହରା ସମାଜ ସାଧାରଣ ସମ୍ପାଦକ। ଦେଖନ୍ ଆଜ୍ଞା, ଲୋହରା ସମାଜ ଭାରତବର୍ଷରେ ଆଦିମ ଦିନ କାଳରୁ ରହିଆସିଛି, ଯେନ୍ ଲୋହରା ସମାଜକେ ଆଜି ସରକାର ଅଣଦେଖା କରୁଛନ୍। କିନ୍ତୁ ସେ ଲୋହରା ସମାଜ ଲାଗି ଆଜି, ସେ ଲୋହରା ଜାତି ଲାଗି ଆଜି ଭାରତ ଗୋଟେ କୃଷି ପ୍ରଧାନ ଦେଶ ହେଇପାରିଲା, ଯେନ୍ଟାକି ଇଲା, କଣ୍ଟରି, ଟାଙ୍ଗିଆ, ବର୍ଛା ବିଭିନ୍ନ ପ୍ରକାର ଯନ୍ତ୍ରପାତି ତିଆରି କରୁଥିଲା, କଟୁରୀ, ପନିକି ସବୁ। କିନ୍ତୁ ଯେନ୍ ପ୍ରକାର ଏବେ ବୈଜ୍ଞାନିକ ଯୁଗରେ ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ପ୍ରକାର ଯେନ୍ ଯନ୍ତ୍ରପାତି ବାହାରିଗଲା, ତାର୍ ଲାଗି ସେ ଲୋହରା ପରିବାର ବା ସେ କୌଳିକ ବୃତ୍ତି ବା ଲୁହା କାମ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା ଆଜ୍ଞା। ଆଜି ତାର ପରିବେଶ ବି ଚଲେଇ ନି ପାରବାର୍, ତାର ପରିବାର ବି ଭରଣ ପୋଷଣ କରି ନି ପାରବାର୍। ଆଉ ଶିକ୍ଷା କ୍ଷେତ୍ରକେ ଯିବା ଲାଗି ହେଲେ ଆମେ ପ୍ରତ୍ୟେକ ଆଦିବାସୀ ଜାତି ସହିତ ସମାନ ଭାବରେ ତାଙ୍କର ଅଙ୍ଗୀ ଭଙ୍ଗୀ ଯେନ୍ତା ଅଛେ, ପୂଜା ପର୍ବ ପର୍ବାଣୀ ରୀତି ରିବାଜ ସହିତ ଆମେ ସମାନ ଅଛୁ। କିନ୍ତୁ ଆମକେ OBC ବି ନି ରଖବାର୍, ST ବି ନି ରଖବାର୍, SC କୌଣସି ମାନ୍ୟତା ନି ଦେବାର୍, ଯାର୍ ଦ୍ୱାରା କି ଆମକେ ପିଲା ଛୁଆକେ ପଢ଼େଇବା ଲାଗି ଅସୁବିଧା ହଉଛେ। ତାର୍ ଲାଗି ଆମେ ଶିକ୍ଷା କ୍ଷେତ୍ରରେ ବି ବହୁତ ପଛୁଆ। ଆର୍ ଆର୍ଥିକ ଦୃଷ୍ଟିକୋଣ ଦେଖିଲେ ତ ଆଜ୍ଞା ଆପଣ ଜାଣିବେ, ଜାଣବାକେ ଚାହନ୍ କିମ୍ବା 70ରୁ 75 ବର୍ଷ ଆଜି ଭାରତ ସ୍ୱାଧୀନ ହେଇକର ହେଇଗଲା, ହେଲେ ବି ବିଭିନ୍ନ ପ୍ରକାର ଶତକଡ଼ା 80% ଲୋକ ପାଖେ ତାର୍ ମାନେ ଘର ଡିହ ନେଇ, ଜମି ନାହିଁ, ସବୁସ୍ତେ କେନ୍ କେନ୍ ସରକାରୀ ଜାଗା କୌଣସି ଛତ୍ରଛାୟା ଗଛ ତଲେ ରହିଲା ଭଳିଆ, ଯାଯାବର ଭଳିଆ ଜୀବନଯାପନ କରୁଛନ୍।
ତାଙ୍କର ଦାବି କାଣା କାଣା ରହିଛି ଆଜ୍ଞା?
ଆମର ମୁଖ୍ୟ ଦାବି ହେଉଛି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଆମର ଲୋହରା, ଲୁହାର, କମାର, ବିନ୍ଧାଣୀ ସମାଜକୁ ଆଦିବାସୀ ତାଲିକାଭୁକ୍ତ ଜରୁରୀ ଭାବରେ ପ୍ରଦାନ କରନ୍। ଆଉ ଯେକୌଣସି ଆମର ଲୋହରା ପରିବାରର ଘରଡିହ ନାହିଁ, ଜମି ନାହିଁ, ତାଙ୍କେ ତୁରନ୍ତ ଜମି ପଟା, ଘର ଡିହ ପଟା ପ୍ରଦାନ କରାଯାଉ। ଆଉ ଆମର ପିଲା ଛୁଆ ଯେନ୍ ପଢ଼ିକରି ବେକାରୀ ହେଇଯାଇଛନ୍, ସେମାନଙ୍କର ଲାଗି ଗୋଟେ ସ୍ୱତନ୍ତ୍ର ଟ୍ରେନିଂର ବ୍ୟବସ୍ଥା କରାଯାଉ, ଯେନ୍ଟାକି ସେ ନିଜେ ଶିକ୍ଷିତ ହେଇକରି ବା ତାଲିମ ପାଇକରି କିଛି କାମ କରିପାରବା। ଆଉ ଆମର ଆଉ ଗୋଟେ ଦାବି ଅଛେ, ଯେନ୍ଟାକି ସାମୂହିକ ବିକାଶ ଲାଗି ସରକାର ଗୋଟେ ସ୍ୱତନ୍ତ୍ର ପାଣ୍ଠି ଯଦି ପ୍ରଦାନ କଲେ ଆମେ ସମସ୍ତଙ୍କର ଗୋଟେ ବିକାଶଶୀଳ ହେଇକରି ଆଗାମୀ ଦିନରେ ରହିପାରମା ବୋଲି ଗୋଟେ ଦାବି ଅଛି।
ଭାବରେ ଶୁଣୁଥିଲେ, ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି ତାହା ତାଙ୍କ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଏବଂ ଯାହା ତାଙ୍କର ପ୍ରମୁଖ ଦାବି ଗୁଡ଼ାକ ରହିଛି, ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଲୋହରା, ଲୁହୁରା, ଲୁହାର, କୁମାର, ବିନ୍ଧାଣୀ ସମାଜକୁ ଆଦିବାସୀ ମାନ୍ୟତା ଦେବା ଏବଂ ଜାତିର ଯେଉଁ କୌଳିକ ବୃତ୍ତି ରହିଛି ତାହାକୁ ଆଧୁନିକକରଣ କରିବା ଏବଂ ଜାତିର ପୁଅ ଝିଅମାନଙ୍କୁ ସ୍ୱତନ୍ତ୍ର ବୈଷୟିକ ତାଲିମ କରାଯିବା କଥା ମଧ୍ୟ ତାଙ୍କ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏବଂ ଯେଉଁମାନେ ସମାଜର ଯେଉଁମାନେ ଘରହୀନ, ଡିହହୀନ, ବାସହୀନ ସେମାନେ ଅଛନ୍ତି, ସେମାନଙ୍କୁ ଜମି ଯୋଗାଇବା ଏବଂ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ସେମାନଙ୍କୁ ଘର ଯୋଗାଇବା କଥା ମଧ୍ୟ ତାଙ୍କ ଦାବିପତ୍ରରେ ସ୍ଥାନ ଦେଇଛନ୍ତି ବା ଉଲ୍ଲେଖ କରିଛନ୍ତି। ଯଦି ଆଗାମୀ ଦିନରେ ତାଙ୍କର ଦାବି ସରକାର ଗ୍ରହଣ ନ କରନ୍ତି, ତାହେଲେ ବିଶାଳ ଜନ ଆନ୍ଦୋଳନ ହେବ ବୋଲି ମଧ୍ୟ କହିଛନ୍ତି। ଧର୍ମଗଡ଼ରୁ ଦିଲୀପ ଦୁରିଆ, ସ୍ୱାଧିକାର ନ୍ୟୁଜ୍।